ଅନୁଗୁଳ ପୌରପାଳିକା ଅଧୀନରେ ଥିବା ବ୍ରାହ୍ମଣଦେଇ ପଡ଼ାରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରି ଆସୁଥିବା ପାଞ୍ଚ ପରିବାରକୁ ଉଚ୍ଛେଦ ପାଇଁ ପୌରପାଳିକା ପକ୍ଷରୁ ନୋଟିସ ଜାରି ହୋଇଛି। ତେବେ ଘର ଉଚ୍ଛେଦ ନ କରିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବ୍ରାହ୍ମଣଦେଇପଡ଼ାର ପାଞ୍ଚ ପରିବାର। ସୂଚନା ଅନୁଯାୟୀ, ବ୍ରାହ୍ମଣଦେଇପଡ଼ାରେ ପ୍ରାୟ 50 ବର୍ଷ ହେବ 20ରୁ ଅଧିକ ପରିବାର ରହିଛନ୍ତି। କିଛି ଦିନ ତଳେ ଘର ପାଇଁ ଜାଗା ଦିଆଯିବା କହି ଘରର ମହିଳାମାନଙ୍କଠାରୁ ଦସ୍ତଖତ ସହ ଘର ମୁରବୀଙ୍କର କିଛି କାଗଜପତ୍ର ନେଇଥିଲେ। ତେବେ ପରବର୍ତ୍ତୀ ସମୟରେ ପାଞ୍ଚ ପରିବାରଙ୍କ ଘର ଉଚ୍ଛେଦ ପାଇଁ ନୋଟିସ୍ ପଠାଇଥିଲେ ପୌରପାଳିକା। ଘର ପାଇଁ ଜାଗା ଦେବୁ କହି ମିଛରେ ଆମ ପାଖରୁ ଦସ୍ତଖତ ନେଇଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଅନ୍ୟପକ୍ଷରେ ଅଭିଯୋଗକାରୀମାନେ ଭୁବନେଶ୍ୱର ଆରଡିସି ନିକଟରେ ଅଭିଯୋଗ କରିଥିଲେ ଏବଂ ଆରଡିସି ଜିଲ୍ଲାପାଳଙ୍କୁ ଘର ନ ଭାଙ୍ଗିବା ପାଇଁ ଫୋନ୍ ଯୋଗେ କହିଥିବା ଅଭିଯୋଗକାରୀ। ତେବେ ଏହାକୁ ନେଇ ଗୁରୁବାର ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ଜିଲ୍ଲାପାଳ ଘର ଭଙ୍ଗାଯିବ ବୋଲି କହିବାରୁ ନିରାଶ ହୋଇଛନ୍ତି ବ୍ରାହ୍ମଣଦେଇପଡ଼ାର ପାଞ୍ଚ ପରିବାର। ତେବେ ଆମକୁ ଉଚ୍ଛେଦ ପୂର୍ବରୁ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ଏହି ଉଚ୍ଛେଦ ଘଟଣା ବିଷୟରେ ପୌରପାଳିକା ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପାଞ୍ଚ ପରିବାର ପୋଖରୀ ହୁଡ଼ାରେ ରହୁଥିବାରୁ ସେମାନଙ୍କୁ ଉଦ୍ଧାର ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ସେ ଯିବେ ଘରକୁ।